ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଓଡ଼ିଶା ସରକାର ଡିଏନ୍ଏ। ତ ଆପଣମାନଙ୍କ ପାଇଁ ବହୁତ ଭଲ ଖବର ନେଇକି ଆସିଛି। ସେ ହେଉଛି କେବଳ କିଷାନମାନଙ୍କ ପାଇଁ, ଯେଉଁମାନେ କୃଷକ ଶ୍ରେଣୀର ଲୋକମାନେ ରହିଲେ ସେଇମାନଙ୍କ ପାଇଁ ଏ ଖବରଟି। ଏବଂ ଯେଉଁମାନେ ଆପଣ ଜାଣିଥିବେ, ମଝିରେ ଆପଣଙ୍କର ପିଏମ୍ କିଷାନ eKYC update ପାଇଁ ମାଗୁଥିଲା, ବର୍ତ୍ତମାନ ଆପଣ ଅପଡେଟ୍ କରିସାରିଥିବେ। ଏବଂ ଯେଉଁମାନଙ୍କର ପିଏମ୍ କିଷାନ ଆସିନି, ତ ସେମାନେ କେମିତି ପଇସା ପାଇବେ, ଆସନ୍ତୁ ଏ ବିଷୟରେ ଜାଣିବା। ତ ଆପଣମାନେ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଏଇ 17ତମ କିସ୍ତି ଏବେ ପ୍ରଦାନ କରିଛନ୍ତି। ତ ଯେଉଁମାନଙ୍କର ଆସିନି ସେମାନେ କେମିତି ପାଇବେ ଏବଂ ଯେଉଁମାନଙ୍କ କାଳିଆ ଯୋଜନା ଆସୁନି ସେମାନେ କେମିତି ପାଇବେ? ତ ଏଇ ଖବରକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ନିକଟରେ କହିଛନ୍ତି କି ପିଏମ୍ କିଷାନ ୱିଥ୍ କାଳିଆ ଯୋଜନା ଦୁଇଟାକ ମିଶିକି ସେଇଟା ଆମର ଦୁଇ ଦୁଇ 4000 ଟଙ୍କା ଟୋଟାଲ ଆସିବ।
ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ରାଜ୍ୟର ଯେଉଁମାନେ କାଳିଆର ହିତାଧିକାରୀ ଥିଲେ, କାଳିଆ ଯୋଜନାର ଯୋଗ୍ୟ ଚାଷୀ ଥିଲେ, ଯେଉଁମାନେ କାଳିଆ ଟଙ୍କା ପାଉଥିଲେ, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୃଷି ବିଭାଗ ସହିତ ବୈଠକ ଥିଲା ଏବଂ ବୈଠକ ପରେ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୃଷକଙ୍କର ଯେଉଁ ଆୟ ରହିଛି, ସେ ଆୟକୁ କେମିତି ବଢ଼ାଯାଇ ପାରିବ, ସହାୟତା ମିଳିପାରିବ, ତାକୁ ନେଇକି ଏ ଗୁରୁତ୍ୱପୂର୍ଣ୍ଣ
ତ ଆପଣମାନଙ୍କର ଯଦି ପିଏମ୍ କିଷାନ ଆସିନି ତ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା କ୍ଲାରିଫାଇ କରାଯିବ। ଆପଣଙ୍କର ଯଦି ଠିକ୍ ଠାକ୍ ଥିବ, ଡକୁମେଣ୍ଟ ପ୍ରପର ଠିକ୍ ଥିବ, ଆପଣଙ୍କର ଯଦି ଯୋଗ୍ୟ ବିବେଚିତ ହେବେ ମାନେ ଚାଷୀ ପାଇଁ, ତ ଆପଣମାନଙ୍କୁ ଏଥିରେ ସାମିଲ କରାଯିବ ନିଶ୍ଚିତ ଭାବରେ। ତ ଆପଣମାନେ ଚିନ୍ତା କରନ୍ତୁନି, ଯଦି ପିଏମ୍ କିଷାନ ଆପଣଙ୍କର ଆସୁନି କି କାଳିଆ ଯୋଜନା ଆପଣଙ୍କର ଆସୁନି। ଏଥିପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇଟା ଟୋଟାଲି ପ୍ରପରଲି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ଭଲସେ ହେବ, ଆପଣ ଆଉଥରେ ରିଆପ୍ଲାଏ କରିବେ। ତାପରେ ଯେତିକି ରହିଲେ 5ରୁ 6 ଲକ୍ଷ କୃଷକ ଯେତେକ ଅଛନ୍ତି ବଞ୍ଚିତ ପିଏମ୍ କିଷାନରୁ, ତ ସେମାନଙ୍କୁ ମିଶିଆଯିବ ଏବଂ କାଳିଆ ୱିଥ୍ ପିଏମ୍ କିଷାନ ଦୁଇଟି ଯାକ ଆସିବ। ତ ଆପଣମାନଙ୍କର ଯଦି ଆସିନି, ଅପଡେଟ୍ କରି ରଖିଥାନ୍ତୁ କୋଉଥିପାଇଁ ଆସୁନି। ସେମାନଙ୍କର ଯଦି ଆପଣ eKYC କଲାବେଳକୁ ଜନସେବା କେନ୍ଦ୍ରରେ ଆପଣ ଜାଣିପାରୁଥିବେ, ଯଦି କେଉଁଥିପାଇଁ ଡକୁମେଣ୍ଟରେ ସେଠି ଲେଖୁଥିବ, ଯଦି ଆପଣଙ୍କର ଜମି ପଟରେ ପ୍ରୋବ୍ଲେମ୍ ଥିବ କି ଘର ବାରି ପଟରେ ପ୍ରୋବ୍ଲେମ୍ ଥିବ କି ଅନ୍ୟ କୌଣସି ଡକୁମେଣ୍ଟର ପ୍ରୁଫ୍ରେ ପ୍ରୋବ୍ଲେମ୍ ଥିବ, ତ ଆପଣ ସେଇଟା ଯାଇକି ଜନସେବା କେନ୍ଦ୍ରରେ ଚେକ୍ କରିପାରିବେ ଏବଂ eKYC ମଧ୍ୟ କରିପାରିବେ। ଯଦି ଆସୁନି ପଇସା, ପିଏମ୍ କିଷାନଟି ଆସୁନାହିଁ, ତ ପ୍ରପରଲି ଡକୁମେଣ୍ଟ ପ୍ରୁଫ୍ ରଖନ୍ତୁ। ଆପଣ ବ୍ୟସ୍ତ ହେବାର କିଛି ନାହିଁ, ୱେଟ୍ କରନ୍ତୁ, ୟାପରେ ଆପଣଙ୍କୁ ଏ ଫାଇଦା ମିଳିପାରେ, ବୁଝିପାରିଲେ? ତ ଏମିତି ଇନଫର୍ମେସନ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଏମିତି ଇନଫର୍ମେସନ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ମୋ ଚ୍ୟାନେଲରୁ ଏଇଟା ଦେଖିପାରିବେ। ତ ସେଥିପାଇଁ ଆପଣ ସବସ୍କ୍ରାଇବ କରି ରଖନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।